ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଖର 17 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା। ୟା ପୂର୍ବରୁ ଏହାର ଦୁଇଟି ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। 8ଟି ଲେଖାଏଁ ନମ୍ବର ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତାକୁ ଆପଣ ଦେଖିପାରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ତାହେଲେ ଆସନ୍ତୁ 17 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକୁ ଆଲୋଚନା କରିବା। 17 ନମ୍ବରରେ କହିଛି, ଗୋଟିଏ ସଂଖ୍ୟାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 340। ସେହି ସଂଖ୍ୟାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟିର 1000 ଗୁଣ କେତେ? ଆମକୁ କହୁଛି ସଂଖ୍ୟାଟିର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 340, ତେଣୁ ସେଇ ସଂଖ୍ୟାଟି ପ୍ରଥମେ ବାହାର କରିବା। 340 ହରଣ 2 କରିବା, କେତେ ହେବ? 170 ହେଇଯିବ। ସାନ ନିକଟତମ ସଂଖ୍ୟା କହିଛି, ଏଣୁ ବିଯୋଗ 1 କରିବା। ସାନ ନିକଟବର୍ତ୍ତୀ ସଂଖ୍ୟା ସମାନ 170 ବିଯୋଗ 1 ସମାନ 169 ହେଇଯିବ। ଏଣୁ 169ର 1000 ଗୁଣ କହିଛି, ଆମେ କ'ଣ କରିବା? 1000 ଗୁଣନ କରିଦେବା, ଯାହାଫଳରେ ଗୁଣନ କଲେ ଆମର ସଂଖ୍ୟାଟି ମିଳିବ 1,69,000। ଏଇଟା ହେଉଛି ଉତ୍ତର। ତାପରେ ଆମକୁ କହିଛି 18 ନମ୍ବର, ମୁନା, ରାଜା ଓ ବାବୁଆ ପାଖରେ 61 ଟଙ୍କା ଥିଲା। ରାଜାର ମୁନାଠାରୁ 8 ଟଙ୍କା ଅଧିକ ଓ ବାବୁଆ ଠାରୁ 12 ଟଙ୍କା ଅଧିକ ହେଲେ କାହାର ଟଙ୍କା କେତେ? ଆମକୁ ଦେଇଛି ଯେ ମୁନାର ଟଙ୍କା, ରାଜାର ଟଙ୍କା, ବାବୁଆର ଟଙ୍କା ମିଶି 61 ଏବଂ ମୁନାର ଟଙ୍କା କ'ଣ ରାଜା ଟଙ୍କା ଠାରୁ 8 କମ୍ ଏବଂ ବାବୁଆର ଟଙ୍କା ମୁନା ରାଜା ଟଙ୍କା ଠାରୁ 12 କମ୍। ଠିକ୍ ଅଛି, ଏମିତି ପ୍ରଶ୍ନରେ ଦେଇନି। ପ୍ରଶ୍ନରେ ଆମକୁ ଦେଇଛି ଯେ ରାଜାର ଟଙ୍କା ମୁନା ଟଙ୍କା ଠାରୁ 8 ଅଧିକ। ଠିକ୍ ଅଛି, ମାନେ ମୁନାର ରାଜା ଠାରୁ 8 କମ୍ ହେଲା, ଆମେ ଲେଖିଦେଲେ। ଏବଂ ଦେଇଛି ରାଜାର ଟଙ୍କା ବାବୁଆ ଟଙ୍କା ଠାରୁ 12 ଅଧିକ, ଏଣୁ ବାବୁଆର ଟଙ୍କା କ'ଣ ହେବ? ରାଜା ଟଙ୍କା ଠାରୁ 12 କମ୍ ହେବ। ଆମେ ତାକୁ ଲେଖିପାରିବା ରାଜାର ଟଙ୍କା ବିଯୋଗ 8, ଏଇଟା ମୁନାର ଟଙ୍କା ଏବଂ ରାଜାର ସେଇ ସେମ୍ ରାଜାର ଟଙ୍କା, ଏବଂ ବାବୁଆର ଟଙ୍କା କ'ଣ ରାଜା ଠାରୁ 12 କମ୍, ଏଣୁ ବାବୁଆର ଟଙ୍କା ଲେଖିବା ରାଜାର ଟଙ୍କା ବିଯୋଗ 12। ଏଠି ମାଇନସ୍ 8 ମାଇନସ୍ 12, ଏଇଟା ଯୋଗ ହେଇକି ମାଇନସ୍ 20 ହେଇଯିବ। ସେପଟେ ଗଲେ କ'ଣ ହେଇଯିବ? ଏଠି ଯୋଗ ହେଇଯିବ। ଏବଂ ଏଇ ଯେଉଁ ରାଜାର ଟଙ୍କା 3 ଥର ରହିଲା, 3 ଗୁଣନ ରାଜାର ଟଙ୍କା ସମାନ 61 ଯୋଗ 20। ଏ 20 ଆସିଲା କେଉଁଠି ନା ମାଇନସ୍ 8 ଓ ମାଇନସ୍ 12 ଯୋଗ ହେଇକି ହେଇଗଲା 20। ଠିକ୍ ଅଛି, ସେପଟେ ଗଲେ ଯୋଗ ହେଇଯିବ। ଏବଂ ରାଜାର ଟଙ୍କା ସମାନ କ'ଣ ହେଇଯିବ? ଏଟାକୁ ଯୋଗ କଲେ 81 ହେଉଛି, 3 ଗୁଣ ଥିଲା, ହରଣ 3 କରିଦେବା ସମାନ 27 ଟଙ୍କା। ଏଇଟା ହେଇଗଲା ରାଜାର ଟଙ୍କା। ଏବଂ ମୁନାର ଟଙ୍କା କେତେ? ରାଜା ଟଙ୍କା ଠାରୁ 8 କମ୍, 27 ବିଯୋଗ 8 କରିବା, ମୁନାର ଟଙ୍କା ବାହାରିଯିବ ସମାନ କେତେ ହେଇଯିବ? 27ରୁ 8 ବିଯୋଗ କଲେ 19 ଟଙ୍କା। ଏବଂ ବାବୁଆର ଟଙ୍କା କେତେ? 27ରୁ 12 ବିଯୋଗ କରିଦେବା 15 ଟଙ୍କା। ଅତଏବ କାହା ପାଖରେ କେତେ ଟଙ୍କା ଥିଲା କହିଛି? ରାଜା ପାଖରେ 27 ଟଙ୍କା ଥିଲା, ମୁନା ପାଖରେ 19 ଟଙ୍କା ଏବଂ ବାବୁଆ ପାଖରେ 15 ଟଙ୍କା ଥିଲା। 16 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏହା ପାଇଁ ଗୋଟେ ସୂତ୍ର ଅଛି ଯେ ଯେଉଁ ସଂଖ୍ୟା ଆମକୁ 1 ଠାରୁ କ୍ରମିକ ସଂଖ୍ୟା ଦେଇଥିବ, ଯେଉଁ ସଂଖ୍ୟା ଦେଇଥିବ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2, ସୂତ୍ର ଅଛି। ସୂତ୍ର କ'ଣ? ଏଠି ମୁଁ ଲେଖିଦେଉଛି, ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ହରଣ 2ରେ ଯଦି କ୍ରମିକ ସଂଖ୍ୟା ଦେଇଥିବ। ଏଣୁ କେତେ? 16ଟି ସଂଖ୍ୟା ଦେଇଛି, 16 ଗୁଣନ 17 ତାର ପରବର୍ତ୍ତୀ ସଂଖ୍ୟା ହରଣ 2, ଏଟା କାଟିଦେବା, 2 1 2, 2 ଅଷ୍ଟା 16, 8 ହେଇଗଲା, 8 ଗୁଣନ 17 136, କେତେ ହେଇଗଲା? 136। ଅତଏବ 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେଇଯିବ? 136। ତାପରେ ଦେଖନ୍ତୁ 20 ନମ୍ବର, 20 ନମ୍ବର ଦେଇଛି 20 କିଲୋମିଟର ବିଯୋଗ 3 କିଲୋମିଟର 365 ମିଟର ବିୟୋଗ 5 କିଲୋମିଟର 135 ମିଟର ବିୟୋଗ 1 କିଲୋମିଟର 500 ମିଟର ସମାନ କେତେ? ପ୍ରଥମେ ଏଠି 20 କିଲୋମିଟରକୁ ଏମିତି ଲେଖିଦେବା, ଆଉ ଯେଉଁ ଦେଇଛି 3 କିଲୋମିଟର 365 ମିଟର ତାକୁ ଆମେ ମିଟରରେ ପ୍ରକାଶ କରିଦେବା, 3365 ମିଟର ହେବ। ସେହିପରି 5 କିଲୋମିଟର 135 ମିଟରକୁ ମିଟରରେ ପ୍ରକାଶ କଲେ 5135 ମିଟର ହେବ ଏବଂ 1 କିଲୋମିଟର 500 ମିଟରକୁ ଆମେ ମିଟରରେ ପ୍ରକାଶ କଲେ 1500 ମିଟର ହେବ। ତାକୁ ଆମେ ଯୋଗ କରିଦେବା, ଏଇଟା ମିଟର ରହିବ, 5 5 10 0 1 ହାତରେ 6 3 9 1 ହାତରେ ଥିଲା 10, 0, ପୁଣି ଏକ ହାତରେ ରହିଲା 3 1 4 5 9, ଏକ ହାତରେ ଥିଲା 10, 0, ପୁଣି ଏକ ହାତରେ ରହିଲା 3 5 8 1 9, ହାତରେ ଥିଲା କେତେ ହେଇଗଲା? 10 ସମାନ 10,000 ମିଟର ସମାନ ଆମେ ଲେଖିପାରିବା 10 କିଲୋମିଟର। କେତେ? 10 କିଲୋମିଟର। ଏସବୁକୁ ଆମେ କ'ଣ କରିବା? 20 କିଲୋମିଟର ବିଯୋଗ କରିବା। ବିଯୋଗ 10 କିଲୋମିଟର ସମାନ କେତେ ହେଇଯିବ? 10 କିଲୋମିଟର। ଠିକ ଅଛି। ତାପରେ ଦେଖନ୍ତୁ 21 ନମ୍ବର। 21 ନମ୍ବର କହୁଛି 37 ବିଯୋଗ 2.2 ବିଭକ୍ତକ 3 ବିଯୋଗ 4.1 ବିଭକ୍ତକ 3 ସମାନ କେତେ? ଆମେ ଲେଖିବା 37 ବିଯୋଗ 3 ଦୁଣେ 6 2 8, 8 ବିଭକ୍ତକ 3 ୟାକୁ ଲେଖିଦେବା, ବିଯୋଗଟା 3 4 12 1 13, 13 ବିଭକ୍ତକ 3। ଦେଖନ୍ତୁ 37ରୁ ଏ ଦୁଇ ସଂଖ୍ୟା ବିଯୋଗ ହେବ, ଏଣୁ ପ୍ରଥମେ ଏ ଦୁଇଟାକୁ ଯୋଗ କରିଦେବା। ଠିକ ଅଛି। 37 ବିଯୋଗ କ'ଣ କରିବା ଆମେ? 8 ବିଭକ୍ତକ 3 ଯୋଗ 13 ବିଭକ୍ତକ 3। ଠିକ ଅଛି। ଯୋଗ ହେଲେ କ'ଣ ହେଇଯିବ? 37 ବିଯୋଗ, ଏଟାକୁ ଯୋଗ କଲେ କ'ଣ ହେଇଯିବ? ହର ସମାନ ଅଛି, ଏଣୁ ହରକୁ 3କୁ 3 ଲେଖିଦେବା, 8 ଯୋଗ 13 କରିଦେବା, ସମାନ କେତେ ହେଇଯିବ? 21। କେତେ ହେଇଯିବ? 21। ବର୍ତ୍ତମାନ ଦେଖନ୍ତୁ ଏଇଟା କଟିଯିବ, 3 3 ସତା 21, 7 ହେଇଗଲା, ସମାନ କେତେ ହେଇଯିବ? ଏଠି ରହିଲା 37 ବିଯୋଗ 7 ସମାନ କେତେ ହେଇଯିବ? 30। ଏଇଟା ହେଇଯିବ ଆମର ଉତ୍ତର। ତାପରେ ଦେଖନ୍ତୁ 22 ନମ୍ବର। 22 ନମ୍ବର କହିଛି 51 ଗୁଣନ 76 ଗୁଣନ 92 ବିଭକ୍ତକ 138 ଗୁଣନ 68 ଗୁଣନ 114। ଠିକ ଅଛି। ଆମେ 17ରେ ଏଇଟା କଟିଯାଇଛି, 17 ତିରି 51, 17 ଚଉ 68। ଠିକ ଅଛି। ଏଇଟା 4ରେ କାଟିଦେବା, 4ରେ କାଟିଦେଲେ 4 1 4, 36 ହେଇଗଲା, 4 9 36। ଠିକ ଅଛି। ଏଇଟା 2ରେ କାଟିପାରିବା, 2ରେ କାଟିଲେ କେତେ ହେବ? 2 ପଞ୍ଚା 10, 2 ସତା 14, ପୁଣି ଏଟାକୁ 2ରେ କାଟିବା, 2 ଚଉ 8, 2 12। ଏଇଟା କଟିଯିବ, କେତେରେ କଟିବ? 2ରେ କଟିବ। 2ରେ କାଟିଲେ କେତେ ଯିବ? 23 ଦୁଣେ, ଏଇଟା କଟିଯିବ, 2ରେ କଟିଲେ କେତେ ଯିବ? 212, 2 9 18। ବର୍ତ୍ତମାନ ଏଇଟା 23 କଟିଗଲା, 23 କଟିଯିବ, କେତେ ହେଇଯିବ? 3। ଠିକ ଅଛି। ଏଇଟା 3 କଟିଗଲା, ଏଇଟା 3 କଟିଗଲା, ଏଇଟା 19 କଟିବ, 19 କେ 19, 19 30 57 ସମାନ ହେଇଗଲା କେତେ? 1 ବିଭକ୍ତକ 3। ଏଇଟା ହେଇଯିବ ଆମର ଉତ୍ତର। ବର୍ତ୍ତମାନ ଦେଖନ୍ତୁ 23 ନମ୍ବର। ଗୋଟିଏ ବଗିଚାରେ ଧାଡ଼ି କରି ନଡ଼ିଆ ଚାରା ଲଗାଗଲା। ପ୍ରତି ଧାଡ଼ିରେ 12ଟି ବା 18ଟି ଲେଖାଏଁ ଗଛ ଲଗାଇବାରୁ 2ଟି ଚାରା ବଳିଲା। ମାନେ 12ଟି ଲେଖାଏଁ ବା 18ଟି ଲେଖାଏଁ ଆମେ ଯଦି ଲଗାଇବା ତାହେଲେ 2ଟି ଚାରା ବଳି ଯାଉଛି। ମାତ୍ର 11ଟି ଲେଖାଏଁ ଗଛ ଲଗାଇବାରୁ ଚାରା ବଳିଲା ନାହିଁ। 11ଟି ଲେଖାଏଁ ଯଦି ଲଗାଯିବ ତାହେଲେ ଆଦୌ ଚାରା ବଳିବ ନାହିଁ। ତେବେ ଅତି କମରେ କେତୋଟି ନଡ଼ିଆ ଚାରା ଆସିଥିଲା? ଆମେ ଏଠାରେ କ'ଣ କରିବା? 12 ଆଉ 18 ଲସାଗୁ ବାହାର କରିବା ଏବଂ ଲସାଗୁରେ 2 ଯୋଗ କରିବା। ଠିକ ଅଛି। କାହିଁକିନା 2ଟି ଚାରା ବଳିଲା କହିଛି ଏବଂ ସେଟା 11 ଦ୍ୱାରା ପୁଣି ବିଭାଜ୍ୟ ହେଉଥିବା କଥା, କାହିଁକିନା 11ଟି ଲେଖାଏଁ ଲଗେଇଲେ ଆଦୌ ଚାରା ବଳିବ ନାହିଁ କହିଛି। ଏଣୁ ପ୍ରଥମେ ଲସାଗୁ ବାହାର କରିବା। 12 ଆଉ 18ର କେତେ ନେବା? 2 ନେବା, 212, 2 9 18, 2 ଆଉ ଯିବନି, କେତେ ଯିବ? 3 ଯିବ, 3 ଦୁଣେ 6, 3 3 9, ଆଉ ଯିବନି। ଏଠି ଦେଖିବା ଲସାଗୁ, ଲସାଗୁ ସମାନ କେତେ ହେଇଯିବ? 2 ଗୁଣନ 3 ଗୁଣନ 2 ଗୁଣନ 3 ସମାନ 2 3 6, 6 ଦୁଣେ 12, 12 3 36। ଠିକ ଅଛି। ଲସାଗୁ ହେଇଗଲା କେତେ? 36। ଆମେ କ'ଣ କରିବା? 36 ଯୋଗ 2 କରିବା, କାହିଁକି ଆମକୁ 2ଟି ଚାରା ବଳିଯିବ କହିଛି। ବାହାର କରିବା ସଂଖ୍ୟା କେତେ ହେଲା? 38। ଇଏ 11 ଦ୍ୱାରା ବିଭାଜ୍ୟ ହେଉଥିବା କଥା, ହେଉଛି କି ହେଉନାହିଁ? ଏଣୁ ଏଇଟା ଆମର ଉତ୍ତର ନୁହେଁ, କାହିଁକି ନା ଇଏ 11 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ ଆମେ ଏମିତି ସଂଖ୍ୟା ବାହାର କରିବା ଯେଉଁଟା 11 ଦ୍ୱାରା ବିଭାଜ୍ୟ। ଏଣୁ ଆମେ ଲସାଗୁକୁ 2 ଗୁଣ, 3 ଗୁଣ, 4 ଗୁଣ କରିକିରି ନେବା ଯେଉଁଠି 11 ଦ୍ୱାରା ବିଭାଜ୍ୟ ହେଉଥିବ। ତାପରେ କ'ଣ କରିବା? 36 ଗୁଣନ 2, 36ର 2 ଗୁଣ କରିବା, ପୁଣି ଯୋଗ 2 କରିବା। ଠିକ ଅଛି। ଏ 2 ଯୋଗ କରିବା କାହିଁକି ନା ଆମକୁ ରହିଯିବ କହିଛି ବା ଭାଗଶେଷ 2 ଦେଇଛି, ଚାରା ବଳିଯିବ କହିଛି, ମାନେ ସେଇଟା ଭାଗଶେଷ। ଏଇଟା କେତେ ହେଲେ? 36 ଦୁଣେ 72 ଯୋଗ 2 କରିବା 74। ଏ ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ, ଏଣୁ ଏଇଟା ଉତ୍ତର ନୁହେଁ। ତାପରେ କ'ଣ କରିବା? 36 ଗୁଣନ 3 କରିବା ଯୋଗ 2, 318, 8 1 ହାତରେ 3 3 9 1 10, 108 ଯୋଗ 2 ସମାନ 110। ଠିକ୍, ଏଇଟା ହେଉଛି ଆମର ଉତ୍ତର। କାହିଁକି ଏ 11 ଦ୍ୱାରା ବିଭାଜ୍ୟ, 11 ଦଶା 110। ଏଣୁ ଉତ୍ତର ହେଇଯିବ କେତେ? 110ଟି। ଅତି କମରେ ଆମେ ଯଦି 110ଟି ଚାରା ନେବା, ତାହେଲେ 12ଟି ବା 18ଟି ଲଗାଇଲେ 2ଟି ଚାରା ବଲିଯିବ, କାହିଁକିନା ଆମେ 110କୁ ଯଦି ହରଣ କରିବା 12 18 ଦ୍ୱାରା ଭାଗଶେଷ 2 ରହିବ ଏବଂ 11ଟି ଲେଖାଏଁ ଚାରା ଲଗାଇଲେ ଚାରା ବଲିବ ନାହିଁ, ଠିକ୍ ହେବ। ଏଣୁ ଉତ୍ତର ହେଉଛି 110। ତାପରେ ଦେଖନ୍ତୁ 24 ନମ୍ବର। 24 ନମ୍ବରରେ କହିଛି ବଡ଼ମ୍ବାରୁ କଟକ 80 କିଲୋମିଟର, ପ୍ୟାରୀ ବଡ଼ମ୍ବାରୁ କଟକ ଅଭିମୁଖେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓ ମଦନ କଟକରୁ ବଡ଼ମ୍ବା ଅଭିମୁଖେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସକାଳ 9 ଘଣ୍ଟା ସମୟରେ ଯାତ୍ରା ଆରମ୍ଭ କଲେ, ତେବେ କେତେବେଳେ ଏବଂ ବଡ଼ମ୍ବା ଠାରୁ କେତେ ଦୂରରେ ସେମାନେ ପରସ୍ପରକୁ ଭେଟିବେ? ଦୁଇ ଜଣ ବିପରୀତ ଦିଗରେ ପାଖାପାଖି ହେଉଛନ୍ତି। ଏଣୁ ଆମେ ଲେଖିବା ଦୁଇ ଜଣ 1 ଘଣ୍ଟାରେ ପାଖାପାଖି ହେବେ। ଠିକ୍ ଅଛି, ଜଣେ ଯାଉଛି କେତେ? ବଡ଼ମ୍ବାରୁ କଟକ ଅଭିମୁଖେ ଯାଉଛି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ, ବଡ଼ମ୍ବାରୁ କଟକ ସିଆଡ଼େ ଯାଉଛି, ଆଉ ଜଣେ ସେପଟୁ ବାରମ୍ବାକୁ ଆସୁଛି କେତେ? ଘଣ୍ଟା ପ୍ରତି 8 କିଲୋମିଟର ବେଗରେ। ଏଣୁ 1 ଘଣ୍ଟାରେ ଦୁଇ ଜଣ ପାଖାପାଖି ହେଉଛନ୍ତି କେତେ? 20 କିଲୋମିଟର। ବା ଆମେ ଲେଖିବା 20 କିଲୋମିଟର ପାଖାପାଖି ହେବେ 1 ଘଣ୍ଟାରେ ହେଉଛନ୍ତି ଏବଂ 80 କିଲୋମିଟର ପାଖାପାଖି ହେବେ କେତେ? 80 ହରଣ 20 କରିବ ସମାନ 4 ଘଣ୍ଟାରେ। ଅତଏବ ସେମାନେ 4 ଘଣ୍ଟା ପରେ ଭେଟ ହେବେ। ଏଣୁ ଲେଖିବା ଭେଟ ହେବା ସମୟ ସେମାନେ ସକାଳ 9 ଘଣ୍ଟା ସମୟରେ, ସକାଳ 9ଟାରେ ଯାତ୍ରା ଆରମ୍ଭ କରିଛନ୍ତି, ତାର 4 ଘଣ୍ଟା ପରେ ସେମାନେ ଭେଟ ହେବେ। ଏଣୁ 9 ଘଣ୍ଟା ଯୋଗ 4 ଘଣ୍ଟା କରିବ 13 ଘଣ୍ଟା। ଆମ ଘଡ଼ିରେ ତ 12ଟା ଯାଏ ହୁଏ, ଏଟା ରେଳ ଘଣ୍ଟାରେ 13 ଘଣ୍ଟା, ତାକୁ ଆମେ 12 ଘଣ୍ଟା ସମୟରେ ପ୍ରକାଶ କଲେ କ'ଣ ହେବ? ମଧ୍ୟାହ୍ନ 1ଟା, ବା ଆମେ ତାକୁ ଲେଖିପାରିବା ମଧ୍ୟାହ୍ନ 1ଟା ବା 13 ବିଯୋଗ 12 ଘଣ୍ଟା କରିଦେବା, 1ଟା ହେବ, 1ଟା PM ବା ମଧ୍ୟାହ୍ନ 1ଟାରେ ସେମାନେ ପରସ୍ପର ସହିତ ଭେଟ ହେବେ। ତାପରେ କହିଛି ଆମକୁ ବଡ଼ମ୍ବା ଠାରୁ କେତେ ଦୂରରେ ସେମାନେ ଭେଟ ହେବେ। ଏଣୁ 4 ଘଣ୍ଟା ପରେ ଏଇ ବାରମ୍ବାର ଯେଉଁ ଯାଉଛି କେତେ? ଘଣ୍ଟା ପ୍ରତି 12 କିଲୋମିଟର ବେଗରେ, ଏଣୁ 12 ଗୁଣନ ଆମେ 4 କରିବା, ଭେଟ ହେବା ଦୂରତା ନିର୍ଣ୍ଣୟ କରିବା କେତେ? 12 ଗୁଣନ 4 ସମାନ 48 କିଲୋମିଟର ଦୂରରେ। ଠିକ୍ ଅଛି, ଘଣ୍ଟା ପ୍ରତି ବେଗ କେତେ? 12 କିଲୋମିଟରରେ ଯାଉଛି ଏବଂ 4 ଘଣ୍ଟା ପରେ ସେମାନେ ଦେଖାହେବେ, ଏଣୁ 12 ଗୁଣନ 4 ସମାନ 48 କିଲୋମିଟର ଦୂରରେ ଏବଂ ମଧ୍ୟାହ୍ନ 1ଟାରେ ସେମାନେ ପରସ୍ପର ଭେଟ ହେବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଓ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।